କାହାକୁ ଦିଆହବ ନାହିଁ ଭୋଟ। ପାଣି ନାହିଁ କି ରାସ୍ତା ନାହିଁ।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ଗାଁର ମହିଳାମାନେ ସବୁ ଏକତ୍ରିତ ହୋଇଛନ୍ତି ଆଉ କହୁଛନ୍ତି, ଗାଁକୁ ପାଣି ନାହିଁ କି ରାସ୍ତା ନାହିଁ, ତେଣୁ ଆମେ ଭୋଟ ମଧ୍ୟ ଦେବୁ ନାହିଁ। ତେବେ ଏହି ଗାଁରେ କେଉଁ ସବୁ ସମସ୍ୟା ରହିଛି, ଜଣେ ମହିଳାଙ୍କ ମୁହଁରୁ ହିଁ ଶୁଣି ନିଅନ୍ତୁ।
ଅଭିଯୋଗ ଆମର ରହିଛି ଯେ ସରକାର ଯେଉଁ ସରକାର କହୁଛି ଯେ ଗାଁକୁ ରାସ୍ତା, ଗାଁକୁ କାମ, ମାଆକୁ ସମ୍ମାନ, କିନ୍ତୁ ଆମ ଗାଁରେ ଦେଖ ମା' ଜଣେ କାନ୍ଦୁଛି। ଏ ଯେଉଁ ଖରାଦିନ ଆସିଲାଣି, ପାଣି ଟୋପେ ଆମ ଗାଁରେ ନାହିଁ, ଆମ ଗାଁକୁ ପାଣି ଆସିପାରୁନାହିଁ। ରାସ୍ତା ଅବରୋଧ କରି ରଖିଛନ୍ତି, ରାସ୍ତା ବାଟ ଚାଲିବା ପାଇଁ ରାସ୍ତା ନାହିଁ। ଗୋଟେ ପେସେଣ୍ଟ ଗାଁରେ ପଡ଼ିଲେ ଷ୍ଟ୍ରେଚରରେ ଆମେ ନେଇକି ଯାଉଛୁ ମେନ୍ ରୋଡ଼ ପର୍ଯ୍ୟନ୍ତ, ହେଉଛି 1.5 କିଲୋମିଟର ନେଇକି ଯାଉଛୁ, ସେଠି ଗାଡ଼ିରେ ବସିକି ପେସେଣ୍ଟ ଯାଉଛି ମେଡ଼ିକାଲ। ଆମ ଗାଁକୁ ରାସ୍ତା ନାହିଁ, କିନ୍ତୁ ହେଉଛି ଗୋଟେ ଫାୟାର ଗାଡ଼ି ଆସିପାରୁନାହିଁ। ଗାଁରେ ଘର ପୋଡ଼ି ଯାଉଛି, ଗୋରୁ ଗାଈ ଜଳି ପୋଡ଼ି ମରୁଛନ୍ତି, କିନ୍ତୁ ଗୋଟେ ଫାୟାର ଗାଡ଼ି ଗାଁକୁ ଆସିପାରୁନାହିଁ। ସବୁ ରାସ୍ତା ଅବରୋଧ କରି ରଖିଛନ୍ତି। ଆପଣମାନେ ଆସିଛନ୍ତି, ଦେଖନ୍ତୁ, ସବୁ ରାସ୍ତା ଅବରୋଧ କରି ରଖିଛନ୍ତି। ଆଉ ପାଣି ତ ଆମ ଗାଁକୁ ଆସିପାରିଲା ନାହିଁ। ଆମେ ଗରା ମାଠିଆ ଧରି ରାଜରାସ୍ତାରେ ବସିଛୁ। ରାସ୍ତା ଏମିତି ଅବରୋଧ ହେଲାଣି, ଆମେ ଛୋଟବେଳୁ ଦେଖୁଛୁ, ଗାଁକୁ ଗୋଟେ ଗାଡ଼ି ଆସିପାରୁନାହିଁ। ହଁ, ଏପଟେ ତହସିଲରେ ନେଇ ଆପ୍ଲିକେସନ୍ କରିଥିଲୁ, କିନ୍ତୁ ଆମ କଥା କିଛି ବୁଝାଯାଇନାହିଁ। ଦାବି ରହୁଛି ଆମକୁ ଆମ ରାସ୍ତା ବାହାର କରିଦିଅନ୍ତୁ, ଆମ ଗାଁକୁ ପାଣି ଦିଅନ୍ତୁ, କେମିତି ଆମେ ସୁବିଧାରେ ଚଳିବୁ ସେଇ କାମ କରିଦିଅନ୍ତୁ। ହଁ, ପାଣି ପାଇପ୍ ପଡ଼ିଥିଲା, କିନ୍ତୁ ଗାଁକୁ ଆସିପାରିଲା ନାହିଁ, ଉଠେଇ ନେଇଯାଇଛନ୍ତି।
ଶୁଣିଲେ ତ, ସିଧାସଳଖ ରାଜ୍ୟ ସରକାର ଯେଉଁ ନାରା ଦେଉଛନ୍ତି ତାହାରି ଉପରେ ସମାଲୋଚନା କଲେ ଏହି ମହିଳା ଜଣକ। ଆଉ ଗ୍ରାମରେ ଥିବା ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ କଲେ ଗୁହାରି। ତେବେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବରିକିନା ପଞ୍ଚାୟତ ବରଗୁଡ଼ିପଡ଼ା ଗ୍ରାମର ଏହି ଘଟଣା। ରାଜ୍ୟ ସରକାର ଘୋଷଣା କରିଛନ୍ତି ପ୍ରତି ଗାଁକୁ ହେବ ପକ୍କା ସଡ଼କ ରାସ୍ତା। କିନ୍ତୁ ଏହି ଗ୍ରାମର ଜଣେ ବ୍ୟକ୍ତି ରାସ୍ତା ଜାଗାକୁ ଅବରୋଧ କରି ରଖିଥିବାରୁ ଗ୍ରାମବାସୀମାନେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ଗ୍ରାମର କେହି ରୋଗରେ ପଡ଼ିଲେ ଗାଁ ଭିତରକୁ ପଶିପାରେ ନାହିଁ ଆମ୍ବୁଲାନ୍ସ, ତେଣୁ ଷ୍ଟ୍ରେଚରରେ ବୁହା ହୁଅନ୍ତି ରୋଗୀ। ଆଉ ଗ୍ରାମରେ କାହାରି ଘରେ ନିଆଁ ଲାଗିଗଲେ ଅଗ୍ନିଶମ ଗାଡ଼ି ମଧ୍ୟ ପଶିପାରେନି। ସେପଟେ ଗ୍ରାମର ମହିଳାମାନେ ପାଣି ପାଇଁ ଦୀର୍ଘ କିଲୋମିଟର ବାଟ ଯାଇ ପାଣି ଆଣନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ବାଲିକୁଦା ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏନେଇ ସେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ବାଧ୍ୟ ହୋଇ ଗ୍ରାମର ମହିଳାମାନେ ହାତରେ ଗରା ବାଲ୍ଟି ଧରି ଯଦି ଏହି ଗାଁରେ ଥିବା ସବୁ ସମସ୍ୟାର ସମାଧାନ କରା ନଯାଏ ତାହେଲେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ସମସ୍ୟା ଆକ୍ଚୁଆଲି ଏ ଗାଁର ରାସ୍ତାର ସମସ୍ୟା ସଳ୍ପ ପାଇଁ ଥିଲା, କିନ୍ତୁ 2012 ମସିହାରେ ପ୍ରଥମେ ଏ ରାସ୍ତା ମୁଁ ନିଜେ ତିଆରି କରିଥିଲି। ଏ ରାସ୍ତା ତିଆରି କଲାବେଳେ ମୋତେ ଏ ବାମପଟ ଘର ଯେଉଁ ଧୁଳେଶ୍ୱର ସାହୁଙ୍କ ଜାଗା ଅଛି, କହିଲେ ମୋର ଜାଗା ଅଛି ରାସ୍ତା ଉପରକୁ, ମୁଁ ରାସ୍ତା ଛାଡ଼ିବି ନାହିଁ। ମୁଁ ସେଠି ତହସିଲଦାରଙ୍କୁ ଆପ୍ଲିକେସନ୍ ଦେଇ ତହସିଲଦାର ଅମିନ ଆଣିକି ଏଠି ରାସ୍ତା ମାପିଥିଲି। ରାସ୍ତା ଏଠି ମୋତେ 12 ଫୁଟ ରାସ୍ତା ମୁଁ ପାଇଥିଲି। ଯେଉଁ 12 ଫୁଟ ରାସ୍ତା ପାଇଥିଲି, ସେ 12 ଫୁଟ ଉପରେ ପୁରା କଂକ୍ରିଟ୍ ରାସ୍ତା ନେଇକି ଯାଇଛି। ଏବେ ବି କଂକ୍ରିଟ୍ ଯେତିକି ଅଛି ସେ ହେଉଛି ରାସ୍ତା, କାହାର ପର୍ସନାଲ୍ ଜାଗା ନୁହେଁ। କିନ୍ତୁ ଆସ୍ତେ ଆସ୍ତେ ତାକୁ କିଛି ଲୋକ ଜବରଦସ୍ତି ମାନେ ବଳପୂର୍ବକ ଅକ୍ତିଆର କରିକି ରଖିଛନ୍ତି, ଯେଉଁଥିପାଇଁ କି ଏପଟ ରାସ୍ତାରେ ଇଏ ସାହି ଭିତରେ କମ୍ ସେ କମ୍ 300ରୁ 400 ଲୋକ ରହୁଛନ୍ତି। କାହାର କିଛି ଅସୁବିଧା ହେଲେ, ଧରନ୍ତୁ ଗୋଟେ ମେଡ଼ିକାଲ କେସ୍ ହେଲା, ଡେଲିଭରି କେସ୍ ହେଲା, ଗାଡ଼ି ଭିତରକୁ ପଶି ପାରୁନି, ଲୋକ ଷ୍ଟ୍ରେଚରରେ ନେଇକି ଯାଉଛନ୍ତି ରାସ୍ତା ଉପରକୁ, ମେନ୍ ରୋଡ଼ ଉପରକୁ। ତାର ଭିଡ଼ିଓ କ୍ଲିପ୍ ମଧ୍ୟ ଆମ ପାଖରେ ଅଛି, ଚାହିଁଲେ ଆପଣ ନେଇପାରିବେ। ଆଉ ଫାୟାର ଷ୍ଟେସନ୍, ଗୋଟେ ଘର ନିଆଁ ଲାଗିଗଲା, ଗୋଟେ ଫାୟାର ଷ୍ଟେସନ୍ ଗାଡ଼ି ଆସିଲା, କିନ୍ତୁ ଏଇଠି ରହିଲା, ଏ ଗଛଟା ପାଇଁ ଯାଇପାରିଲା ନାହିଁ। ଏଠି ଗୋଟେ ଦେଖନ୍ତୁ, ଏତେ ବଡ଼ କଣ୍ଟା ଗଛ, ଏ ବାଟରେ ଯିବା ଆସିବା ଲୋକ, ଛୋଟ ପିଲା ଭଲ ମନ୍ଦ ଯିବା ଆସିବା କରୁଛନ୍ତି, ସ୍କୁଲ ପିଲା ଯିବା ଆସିବା କରୁଛନ୍ତି, କଣ୍ଟା ପଡ଼ିକି ପୁରା ରାସ୍ତା ସାରା ଭର୍ତ୍ତି ହେଉଛି। କହିଲା ପରେ ବି ଗଛଟାକୁ ହଣା ଯାଉନାହିଁ। ଏଇଟା ସରକାରୀ ଜାଗାରେ ଅଛି ଗଛଟା, ତେଣୁକରି କହିଲେ ଲୋକ ଶୁଣୁନାହାନ୍ତି। ଦ୍ୱିତୀୟ କଥା, ପାଣି ଏ ଗାଁରେ ଟୋଟାଲ ପିଇବା ପାଣି ନାହିଁ, 1200 ଫୁଟ ତଳେ ପାଣି ନାହିଁ। ଲୋକ ପାଣି ପିଇବେ କେମିତି? ଗଭର୍ଣ୍ଣମେଣ୍ଟ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମ ଥିଲା କି ସବୁ ଗାଁକୁ ପାଣି ଦେବା ପାଇଁ ପାଇପ୍, ପାଣି ପାଇପ୍ ଏଠି ପଡ଼ିଥିଲା, କିନ୍ତୁ ରାସ୍ତା ନ ଛାଡ଼ିବାରୁ, ବାଟ ନ ଦେବାରୁ ସେ ପାଣି ପାଇପ୍ ବାଲା ବି ତାଙ୍କ ପାଇପ୍ ଉଠାଇ ନେଇଗଲେ, ପାଣି ବି ଗାଁକୁ ଆସିପାରିଲା ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଏଠି ମାନେ ରାସ୍ତା ଯେତିକି ଅଛି, ଯଦି ପ୍ରକୃତରେ ଆମେ ତହସିଲଦାରଙ୍କ ପାଖକୁ ଯାଇଥିଲୁ, ତହସିଲଦାରଙ୍କୁ ବି ଆପ୍ଲିକେସନ୍ ଦେଇଥିଲୁ ଯେ ସାର୍ ଟିକେ ଆପଣ ଆର୍ I କି ମାନେ ପଠାନ୍ତୁ, ସେ ଯାଇକି ଇନକ୍ୱାରି କରିକି ଦେଖନ୍ତୁ, ଆମକୁ ମାପଚୁପ କରି ରାସ୍ତାଟା ବାହାର କରିଦେଲେ ଆମର ଆଟଲିଷ୍ଟ କିଛି ନହେଲେ ଆମ ପାଣି ପାଇପ୍ ଲାଇନ୍ ଆସିପାରିବ କି ଆମ ଆମ୍ବୁଲାନ୍ସ, ଫାୟାର ଷ୍ଟେସନ୍ ଗାଡ଼ି ଆସିପାରିବ, ଲୋକ ଭଲସେ ଯିବା ଆସିବା କରିପାରିବେ। ତେଣୁକରି ତହସିଲଦାର ପାଖକୁ ଦୁଇଥର ଯିବା ପରେ ବି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହେଇକି ଆପଣମାନଙ୍କୁ ଇନଫର୍ମେସନ୍ କରିଥିଲୁ। ଆପଣମାନେ ଆଜି ଆସି ଦେଖୁଛନ୍ତି, ଯାହା ହଉ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଏ ଗାଁରେ ପହଞ୍ଚିଥିବାରୁ। ଆ ଉପରେ ଆପଣମାନେ ଯାହା ଷ୍ଟେପ୍ ନେବେ ବା ଯାହା ନ୍ୟୁଜ୍ କରିବେ ସେଇ ହିସାବରେ। ଗଭର୍ଣ୍ଣମେଣ୍ଟ ତହସିଲଦାରଙ୍କୁ ଅଭିଯୋଗ କଲୁଣି ପାଖାପାଖି 15 ଦିନ ହେଇଗଲାଣି, ଦୁଇଥର ଯାଇସାରିଲୁଣି, ଜମା ଆସିନାହାନ୍ତି ଏପର୍ଯ୍ୟନ୍ତ।
ଜମା ଟୋଟାଲ୍ ଆସିନାହାନ୍ତି କି ଦେଖିନାହାନ୍ତି। ମୋତେ ତହସିଲଦାର କହିଲେ ଯେ ଆପଣ ଯାଇକି ବଡ଼ବାବୁଙ୍କୁ ଭେଟ କରନ୍ତୁ, ବଡ଼ବାବୁଙ୍କୁ ମୁଁ କହିଦେଇଛି, ସେ ଆର୍ଆଇକି ମାନେ ସେଠି ପଠେଇବେ। କିନ୍ତୁ ଆମେ ଯାଇ ବଡ଼ବାବୁଙ୍କୁ ବି ଜଣେଇଲୁ, ତା ବି କିଛି ପ୍ରତିଫଳନ। ହଁ, ରାଜନୀତି ଏଠି ବିଜେଡ଼ି ମୁଷ୍ଟିମେୟ ଲୋକ ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟ ଏଥିରେ ତାଙ୍କୁ ସପୋର୍ଟିଂ କରୁଛନ୍ତି, ଯେଉଁଥିପାଇଁ କି ହେଇପାରୁନି। ନାଇଁ ତ ଗଛ ସେ କାହିଁ କାଟନ୍ତିନି? ଆମର ଦାବି ରହୁଛି, ପ୍ରଥମେ ଏ କଣ୍ଟା ଗଛ ଏଠୁ କଟାଯାଉ ଏବଂ ରାସ୍ତା ଯେତିକି ଆମର 12 ଫୁଟର ରାସ୍ତା, ଗଭର୍ଣ୍ଣମେଣ୍ଟ ରାସ୍ତା ଏଠି ଅଛି, ସେ ରାସ୍ତା ଛଡ଼ାଯାଉ, ପାଣି ପାଇପ୍ ଲାଇନ୍ ଆସୁ, ଲୋକମାନେ ପାଣି ପାଆନ୍ତୁ, ଏତିକି ଆମର ଦାବି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।